ରୁଦ୍ରନାରାୟଣ ସିଂ। ମୁଁ ମହାପୁରୁଷ ଅରକ୍ଷିତ ଦାସ ଉନ୍ନୟନ ପରିଷଦର ସଭ୍ୟ।
କ'ଣ କହିବା, ଏଠି ଯେଉଁ କୋଭିଡ଼ କଟକଣା ପାଇଁ ଜାଗା ଉପରେ 144 ଜାରି ହେଇଛି, ତା ଭିତରେ ବି ଚାଲି ରହିଛି ମହାପୁରୁଷଙ୍କର ନୀତିକାନ୍ତି, ଏ ସମ୍ପର୍କରେ କ'ଣ ମତ ରହିବ?
ଆଜି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ, ମହାପୁରୁଷ ଅରକ୍ଷିତ ଦାସଙ୍କର ଶ୍ରାଦ୍ଧ ଦିବସ। ଏଠି ଆଜି ହଜାର ହଜାର ଲୋକଙ୍କର ଆଜି ସମ୍ମିଳନ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ କୋଭିଡ଼ କଟକଣା ଭିତରେ ଶୃଙ୍ଖଳାର ସହ ଠାକୁରଙ୍କର ନୀତିକାନ୍ତି ପାଳନ କରାଯାଉଛି। ଏ ପୀଠ ଚାରିପଟରେ 144 ସରକାରଙ୍କ ତରଫରୁ ଜାରି କରାଯାଇଛି। ଭକ୍ତମାନେ ଶୃଙ୍ଖଳାରେ ଆସି ଦର୍ଶନ କରି ଜଣେ ଜଣେ ଯାଉଛନ୍ତି। ଠାକୁର ମହୋତ୍ସବ ଏଠି ପ୍ରାୟ 50,000 ଲୋକଙ୍କ ପାଇଁ ମହୋତ୍ସବ ହୋଇଥାଏ। ଏ ବର୍ଷ ସେମିତି କିଛି ନାହିଁ, ଅତି କମ୍ରେ ସେ ଯାହା ପାଳନ କରାଯାଇଛି। ଏ ପୀଠ ହେଉଛି ଆମ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏଠି ହଜାର ହଜାର ଭକ୍ତ ସବୁଦିନ ଆସିଥାନ୍ତି। ଏ ପୀଠ ହେଉଛି ସର୍ବ ଧର୍ମ ସମନ୍ୱୟର ପୀଠ। ଯାହା ହଉ, ମହାପୁରୁଷ ଅରକ୍ଷିତ ଦାସ ସମସ୍ତଙ୍କୁ ଶୁଭାଶିଷ ପ୍ରଦାନ କରନ୍ତୁ। ଏ କୋଭିଡ଼ ସାରା ବିଶ୍ୱରୁ ହଟିଯାଉ।